ମୁଣ୍ଡ ଉପରେ ଡହଡହ ଖରା, 45 ଡିଗ୍ରୀ ଛୁଇଁଛି ଗୁଣପୁର ସହରର ତାପମାତ୍ରା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ସହ ତତଲା ଝାଞ୍ଜି ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ଏତେ ପରିମାଣରେ ଗୁଳୁଗୁଳି ଆଉ ତାତି ହେଉଛି ଯେ ପିଚୁ ବି ତରଳି ଯାଉଛି। ଆଉ ଠିକ୍ ଏହିଭଳି ସମୟରେ ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ଚାରିଆଡ଼େ ଟକମକ ଖରା ଫୁଟୁଥିବା ବେଳେ ହଠାତ୍ ମାଟି ଫଟେଇ ଉପରକୁ ବାହାରିଲା ପାଣି। ଆଉ ଧୀରେ ଧୀରେ ପାଣିର ପରିମାଣ ବଢ଼ିବାକୁ ଲାଗିଲା। ସୁ ସୁ ଶବ୍ଦ କରି ଚାରିଆଡ଼େ ଖେଳିଗଲା ପାଣି। ହଁ ଆଜ୍ଞା, ଏଭଳି ସ୍ଥିତିରେ ଲୋକଙ୍କୁ ପିଇବା ପାଣି ମୁନ୍ଦେ ମିଳିବା କଷ୍ଟକର ହୋଇପଡ଼ିଛି। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଏଭଳି ସାଂଘାତିକ ପରିସ୍ଥିତିରେ ଜନସ୍ୱାସ୍ଥ୍ୟ ବିଭାଗର ବେପରୁଆ ମନୋଭାବ ଦେଖିବାକୁ ମିଳିଛି। ଗୁଣପୁର ବାଇପାସ୍ ରାସ୍ତାରେ ବିଭାଗର ଯୋଗାଣ ପାଇପ୍ ଫାଟି ଅଜସ୍ର ପାଣି ଅପଚୟ ହେଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକମାନେ ଅଭିଯୋଗ କରିଛନ୍ତି। ଡହ ଡହ ଖରାବେଳରେ ଅଜସ୍ର ପାଣି ଅପଚୟ ହୋଇଥିବାର ଦୃଶ୍ୟ ସୋସିଆଲ ମିଡିଆରେ ବି ଭାଇରାଲ ହେଉଛି। ଏନେଇ ଉପରିସ୍ଥ ଅଧିକାରୀ ଏବଂ ବିଭାଗ ସହ ଆଲୋଚନା କରିବାରୁ ରାସ୍ତା କାମ ଚାଲୁଥିବା ବେଳେ ଜେସିବି ଆଘାତରେ ଏଭଳି ପାଇପ୍ ଲାଇନ୍ ଫାଟି ଯାଇଥିବା ନେଇ ସେ କହିଛନ୍ତି। ଆଉ ଖୁବ୍ ଶୀଘ୍ର ମରାମତି କରାଯିବା ନେଇ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଉପରିସ୍ଥ ଅଧିକାରୀ।
କହୁଥିଲି ସୁରେନ୍ଦ୍ର ମହାନ୍ତି, ଗୁଣପୁରରୁ।
ଆଜ୍ଞା, କୁହନ୍ତୁ।
ବାଇପାସ୍ ଛକରେ ସେ ୱାଟର କଣ ନଷ୍ଟ ହେବା ଦୃଶ୍ୟ
ହଁ, ସେ କାମ ଚାଲିଛି ଅଲରେଡି। ଆମର ଇଏ ଆଇଓସିଏଲ ପେଟ୍ରୋଲ ପମ୍ପ ସାମ୍ନା ତ?
ହଁ।
ହଁ, ସେ କାମ ଚାଲିଛି।
ଆମର ଇଣ୍ଡିଆନ
ସେ ଗୋଟେ ଆମର ହଁ, ସେଟା ଇଏ ଯୋଉ ଆମର ପିଡବ୍ଲ୍ୟୁଡି ର ଡ୍ରେନ୍ ଟାଇମ ରେ ଜେସିବି ବାଜି ଯାଇଥିଲା ତ ଏଠି ଆମର ଏୟାର ଭାଲଭ ରେ ସେଟା ଲିକ୍ ହଉଥିଲା। ଏବେ କାମ ଚାଲିଛି ସେଟା।
କଣ ହେଇଥିଲା ସାର୍?
ଗୋଟେ ଜେସିବି ବାଜି ଯାଇଥିଲା। ଜେସିବି କାମ କଲା ବେଳେ ଆମର ଏୟାର ଭାଲଭ ଅଛି, ସେଥିରେ ବାଜି ଯାଇଥିଲା।
ଆଚ୍ଛା।
ହଁ, ସେଇଥିରୁ ପାଣିଟା ବାହାରିଥିଲା। ଏବେ କାମ ତାକୁ କରାହବ ଠିକ।
ଠିକ ଅଛି ସାର୍।
ଠିକ ଅଛି।
ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।